ରାଜ୍ୟସଭା ସାଂସଦ ସୁଜିତ କୁମାର ସେଠ ଶନିବାର କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଖଲିଗଡ଼ ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ପାଦଦେଶରେ ଥିବା ଐତିହାସିକ ପର୍ଯ୍ୟଟନସ୍ଥଳୀ ଗୁଡ଼ହାଣ୍ଡି ଡୋକରୀ ଚଞ୍ଚରାକୁ ପରିଦର୍ଶନ କରିଛନ୍ତି। ସାଂସଦ ସୁଜିତ କୁମାର ପ୍ରଥମେ କୋକସରା ପହଞ୍ଚିବା ପରେ ତାଙ୍କୁ ବ୍ଲକ ବିଜେଡି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ବିଜେଡି କାର୍ଯ୍ୟାଳୟରେ କର୍ମୀମାନଙ୍କ ସହିତ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ସେଠାରୁ ବ୍ଲକ କାର୍ଯ୍ୟାଳୟ ପରିଦର୍ଶନ ପରେ ସାଂସଦ ସୁଜିତ କୁମାର ଗୁଡ଼ହାଣ୍ଡି ଡୋକରୀ ଚଞ୍ଚରା ଅଭିମୁଖେ ବାହାରିଥିଲେ। ସେଠାରେ ପହଞ୍ଚିବା ପରେ ଡୋକରୀ ଚଞ୍ଚରା ଉନ୍ନୟନ କମିଟି ପକ୍ଷରୁ ତାଙ୍କୁ କଳାହାଣ୍ଡିର ଲୋକନୃତ୍ୟ ଘୁମୁରା ଏବଂ ପାରମ୍ପରିକ ବାଜା ବଜାଇ ଭବ୍ୟ ସ୍ୱାଗତ କରାଯାଇ ମନ୍ଦିର ନିକଟକୁ ପାଛୋଟି ନେଇଥିଲେ। ଏହି ଅବସରରେ ମନ୍ଦିର ପ୍ରାଙ୍ଗଣରେ ସାଂସଦ ଓ ଉନ୍ନୟନ କମିଟି ମଧ୍ୟରେ ଏକ ବୈଠକ ହୋଇଥିଲା। ଏଥିରେ କମିଟି ପକ୍ଷରୁ ପର୍ଯ୍ୟଟନସ୍ଥଳୀରେ ରହିଥିବା ଅନେକ ସମସ୍ୟାକୁ ଉପସ୍ଥାପନା କରିବା ସହ ଇକୋ ଟୁରିଜିୟମ, ଝରଣାକୁ ଯିବା ପାଇଁ ରୋପୱେ, ବୋଟିଂ ବ୍ୟବସ୍ଥା, ପାନ୍ଥନିବାସ, ବିଦ୍ୟୁତ, ରାସ୍ତା ପ୍ରଶସ୍ତୀକରଣ ଆଦି ନିମନ୍ତେ ଦାବି ଉଠିଥିଲା। ସାଂସଦ ସୁଜିତ କୁମାର ପର୍ଯ୍ୟଟନସ୍ଥଳୀ ଗୁଡ଼ହାଣ୍ଡି ଡୋକରୀ ଚଞ୍ଚରାର ବିକାଶ ନିମନ୍ତେ ତାଙ୍କ ପାଣ୍ଠିରୁ 10 ଲକ୍ଷ ଟଙ୍କା ଦେବା ପାଇଁ କହିଥିଲେ ଏବଂ କେନ୍ଦ୍ର ସରକାରଙ୍କଠାରୁ କିଭଳି ଭାବରେ ଏକ ଇକୋ ଟୁରିଜିୟମ ପ୍ୟାକେଜ ପାଇପାରିବେ ସେ ନେଇ ମନ୍ତ୍ରୀ ଓ ପର୍ଯ୍ୟଟନ ବିକାଶ ନିଗମ ସହିତ ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହା ବ୍ୟତୀତ ରୋପୱେ ପାଇଁ ବନ ବିଭାଗ ସହିତ ଆଲୋଚନା କରିବା ପାଇଁ ସମୀକ୍ଷା ବୈଠକ ଡାକିଛନ୍ତି। କ'ଣ ସୁବିଧା ହୋଇପାରିବ ଆଲୋଚନା ପରେ ଜଣାପଡ଼ିବ, ନଚେତ୍ ଅନ୍ୟ ବ୍ୟବସ୍ଥା ପାଇଁ ଚେଷ୍ଟା କରାଯିବ ଏବଂ ପିଇବା ପାଣି, ବିଦ୍ୟୁତ, ନେଟୱାର୍କ ଭଳି ଅନେକ ବ୍ୟବସ୍ଥା କରାଯାଇପାରିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ତାଙ୍କ ସହିତ ଧର୍ମଗଡ଼ ବିଧାୟକ ଉପସ୍ଥିତ ରହି କହିଥିଲେ ଯେ ରାଜ୍ୟ ସରକାର ପର୍ଯ୍ୟଟନସ୍ଥଳୀ ଗୁଡ଼ହାଣ୍ଡି ଡୋକରୀ ଚଞ୍ଚରାର ବିକାଶ ପାଇଁ ପୂର୍ବରୁ 1 କୋଟି ଟଙ୍କା ଅନୁଦାନ ଦେଇଥିବା ବେଳେ ବର୍ତ୍ତମାନ ବନ ବିଭାଗ ଦ୍ୱାରା ଉନ୍ନୟନ କାର୍ଯ୍ୟ ଜାରି ରହିଛି। ଏବେ ସପ୍ତାହେ ତଳେ ଇକୋ ଟୁରିଜିୟମ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମଧ୍ୟ ଲିଖିତ ଭାବେ ଜଣାଇଛି ବୋଲି କହିଥିଲେ। ଆଲୋଚନା ବେଳେ କୋକସରା ବ୍ଲକ ଅଧ୍ୟକ୍ଷା ରୀତା ଅଗ୍ରୱାଲ, ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ, ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ ମାଝୀ, ଡୋକରୀ ଚଞ୍ଚରା ଉନ୍ନୟନ କମିଟି ସଭାପତି ଭଦ୍ରେଶ୍ୱର ପାତ୍ର, ଆତ୍ମା ଅଧ୍ୟକ୍ଷ ଋତୁରାଜ ମାଝୀ, ଆମପାଣି ସରପଞ୍ଚ ରୁକ୍ମିଣୀ ବଣୁଆ, ଡୁଡୁ କାଠେଙ୍ଗା ସମିତି ସଭ୍ୟା ପାର୍ବତୀ ବାଗ ପ୍ରମୁଖ ଉପସ୍ଥିତ ରହିଥିଲେ। ବୈଠକକୁ ଉନ୍ନୟନ କମିଟିର ଉପସଭାପତି ତଥା ମହିମା ସମିତି ସଭ୍ୟ ଘନଶ୍ୟାମ ନାୟକ ପରିଚାଳନା କରିଥିଲେ। ଉନ୍ନୟନ କମିଟି ସହିତ ଆଲୋଚନା ପରେ ସାଂସଦ ସୁଜିତ କୁମାର ପର୍ଯ୍ୟଟନସ୍ଥଳୀ ମଧ୍ୟରେ ରହିଥିବା ଡୋକରୀ ଝରଣା ସହ ଅନେକ ସ୍ଥାନକୁ ବୁଲି ସମୀକ୍ଷା କରି ଫେରିଛନ୍ତି। ସାଂସଦଙ୍କ ଗସ୍ତ ସମୟରେ ଡୋକରୀ ଚଞ୍ଚରା ଉନ୍ନୟନ ସମିତିର ସମ୍ପାଦକ ନୀଳାମ୍ବର ନାୟକ, ମଧୁବନ ପାତ୍ର, ଉପସଭାପତି ଐରି ନାସନ ଚିନ୍ଦା, ବରିଷ୍ଠ ସଭ୍ୟ ଚକାଡୋଳା ପାତ୍ର, ସୁଧୀର ପାତ୍ର, ଯତୀନ ମାଝୀ, ହେମାଞ୍ଚଳ ପାତ୍ର, ସରକାରୀ ଓକିଲ ଅଜିତ ପଟ୍ଟନାୟକ ସମେତ ଅନେକ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ସେହିପରି ରାଜ୍ୟସଭା ସାଂସଦ ସୁଜିତ କୁମାର ଡୋକରୀ ଚଞ୍ଚରା ପର୍ଯ୍ୟଟନସ୍ଥଳୀ ପରିଦର୍ଶନ ପରେ ଲଡୁଗାଁ ଅଭିମୁଖେ ବାହାରିଥିଲେ। ସେଠାରେ ଗ୍ରାମବାସୀଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ସ୍ଥାନୀୟ ହନୁମାନ ମନ୍ଦିରକୁ ଯାଇ ଦର୍ଶନ କରିବା ସହ ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ଚକ୍ରଧର ବେସରାଙ୍କ ସହିତ state special bureau chief Narottam ପାୟାସିଂଙ୍କ ରିପୋର୍ଟ, ନିର୍ମଳ ଟିଭି।